ଆମ ମାଟିର ଐତିହ୍ୟ, କଳା, ସଂସ୍କୃତି ଓ ପରମ୍ପରାକୁ ହୃଦୟରୁ ଭଲ ପାଉଥିବା ଜଣେ ମଣିଷ ତଥା ଅଲିଉଡର ସୁପରଷ୍ଟାର ଭାବେ ପରିଚିତ ଅନୁଭବ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ର ରଙ୍ଗସୁର ଦେଖି ଖୁବ୍ ପ୍ରଶଂସା କରିଛନ୍ତି। ଆମ ମାଟିର ଲୋକକଳାକୁ ନେଇ ଏତେ ସୁନ୍ଦର ପରିକଳ୍ପନାରେ ଏତେ ଉଚ୍ଚ କୋଟିର ସିନେମା ନିର୍ମାଣ ହୋଇପାରେ, ତାହା ରଙ୍ଗସୁର ଚଳଚ୍ଚିତ୍ର ଏକ ଉଦାହରଣ ବୋଲି ପ୍ରକାଶ କରିଥିଲେ। ବାଘ ନାଚ ବିଲୁପ୍ତ ହେବାକୁ ଯାଉଥିବା ବେଳେ ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କ ପରିକଳ୍ପନାକୁ ସାବାସୀ ଜଣାଇଥିଲେ। ଚଳଚ୍ଚିତ୍ରଟି କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ଅନେକ ସମାଜକୁ ଅନେକ ଶିକ୍ଷଣୀୟ ବାର୍ତ୍ତା ଦେଇଥିବା କଥା ମଧ୍ୟ କହିଥିଲେ। ରଙ୍ଗସୁର ଏକ ମୌଳିକ କାହାଣୀ, କୌଣସି ଚଳଚ୍ଚିତ୍ରର ଅନୁକରଣ ନୁହେଁ, ତେଣୁ ପ୍ରତିଟି ଓଡ଼ିଆ ରଙ୍ଗସୁର ଦେଖିବା ଉଚିତ ବୋଲି କହିଥିଲେ। ରଙ୍ଗସୁରରେ ଯେତିକି କଳାକାର ଅଭିନୟ କରିଛନ୍ତି, ସମସ୍ତଙ୍କର ଅଭିନୟ ଜୀବନ୍ତ ଲାଗୁଥିବା କଥା ମଧ୍ୟ କହିଥିଲେ। ଓଡ଼ିଶା ମାଟିର ଆହୁରି ଅନେକ ନିଜସ୍ୱ କାହାଣୀ ରହିଛି, ତେଣୁ ଆଗାମୀ ଦିନମାନଙ୍କରେ ରଙ୍ଗସୁର ଭଳି ସିନେମା ବହୁମାତ୍ରାରେ ନିର୍ମାଣ କରନ୍ତୁ ବୋଲି ସେ ମତ ଦେଇଥିଲେ। ତାଙ୍କ ସହିତ ପ୍ରଯୋଜକ ସଚିକାନ୍ତ ଜେନା, ନିର୍ଦ୍ଦେଶକ ପ୍ରତାପ ରାଉତ, ଅଭିନେତା ସମରେଶ ରାଉତରାୟ, ଜିତୁ ମଙ୍ଗରାଜ, ଅଭିନେତ୍ରୀ ସୂର୍ଯ୍ୟମୟୀ, ଶୁଭଶ୍ରୀ ଏବଂ ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଏକାଠି ବସି ରଙ୍ଗସୁର ଦେଖିଥିଲେ।
ବହୁତ ବଢ଼ିଆ ଲାଗିଲା। ବାଘ ନାଚ ହେଉଛି ଆମର ଓଡ଼ିଶାର ସଂସ୍କୃତି, ଆମ ମାଟିର ପରମ୍ପରା। ଆଉ ସେ ବାଘ ନାଚ କେମିତି ଲୋପ ନ ପାଇଯାଉ, ଏ ଗୋଟେ ବଢ଼ିଆ ବାର୍ତ୍ତା ଏ ସିନେମାରେ ଦିଆହେଇଛି। ଏବଂ ବାଘ ବଞ୍ଚିବା ଦରକାର, ଜଙ୍ଗଲର ସୁରକ୍ଷା ବିଷୟରେ ବାର୍ତ୍ତା ଅଛି। ତାପରେ ନାରୀ ସଶକ୍ତିକରଣର ପ୍ରକୃତ ପରିଭାଷା ଏ ସିନେମା ମାଧ୍ୟମରେ ଦେଖିପାରିବେ କି କେମିତି ଗୋଟେ ପୁରୁଷ ଯାହାଟା ବି କରିପାରୁଛି, ଗୋଟେ ନାରୀ ବି ସେମିତି ନିଜ ଦକ୍ଷତାରେ, ନିଜର ଶକ୍ତିରେ, ନିଜର କ୍ଷମତା ବଳରେ ସବୁ କରିପାରିବେ। ବହୁତ ସୁନ୍ଦର ବାର୍ତ୍ତା ନେଇକି ରଙ୍ଗସୁର ଆସିଛି। ଆଉ ମୋର ଆଶା ଓ ବିଶ୍ୱାସ, ଏ ସିନେମା ବହୁତ ଭଲ ଚାଲିବ।
ମୌଳିକ କାହାଣୀ ଚେଷ୍ଟା କରିଛୁ। ଆପଣ ଯେତେବେଳେ ଫିଲ୍ମ ଦେଖିବେ, ଆପଣ ଜାଣିପାରିବେ କି କଣ ଭିନ୍ନ ଚେଷ୍ଟା ରହିଛି। ବହୁତ ଦିନରୁ ରଙ୍ଗସୁର ପ୍ରମୋସନ କରି ଆସିଛୁ ଆଉ ମୁଁ କହି ଆସିଛି କି ଆମେ କେମିତି ସେ ଯୋଉ ସୋସିଆଲ ଟେବୁ ଅଛି, ତାକୁ ଆମେ ବ୍ରେକ୍ କରିଛୁ। ଫିଲ୍ମରେ ଆପଣ ଜେଣ୍ଡର ଡିସ୍କ୍ରିମିନେସନ ହଉ, ଡିଫରେଷ୍ଟେସନ କଥା ହଉ, ପ୍ୟୁବର୍ଟି କଥା ହଉ କି ବାଘ ନାଚ ଉପରେ ହଉ, ଏ ସବୁ ଜିନିଷ ଆପଣ ପାଇବେ।
ମୋ ଫିଲ୍ମ ରଙ୍ଗସୁରର ଡାଇରେକ୍ଟର ଆଉ DOP ବି, ଆଉ ମୋ ଷ୍ଟୋରି ବି, କାହାଣୀଟା ବି ମୋର। ଆକ୍ଚୁଆଲି ଫିଲ୍ମରେ କାହାଣୀ ହେଉଛି, ଫିଲ୍ମ ନାଁ ଯେମିତି ରଙ୍ଗସୁର, ଆକ୍ଚୁଆଲି ରଙ୍ଗ ମତଲବ କଳା, ସୁର ମତଲବ ବୀର, ଗୋଟେ ବୀରର କଳା, ମାନେ ବେସିକାଲି ଗୋଟେ ବୀରର ରଙ୍ଗର ଯାତ୍ରା। ଆକ୍ଚୁଆଲି ଏଥିରେ ଜେନେରାଲି ଏଥିରେ କ'ଣ ହେଇଛି, ଏ ଫିଲ୍ମରେ ମୁଁ ଯେତେବେଳେ ଷ୍ଟୋରିଟା ଲେଖିବା ଆରମ୍ଭ କଲି, ଷ୍ଟୋରିଟା ପ୍ରଥମେ ଆରମ୍ଭ କଲି, ଲେଖା ଆରମ୍ଭ କଲି ଗୋଟେ ଜେଣ୍ଡର, ମାନେ ଆମର ଯେଉଁ ଆମର ଓଡ଼ିଶା, ଆମ ସମାଜରେ ଯେଉଁ ଅଛି ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ, କି ଏଇଟା ସ୍ତ୍ରୀ କରିବ, ଏଇଟା ପୁରୁଷ କରିବ, ତ ତାକୁ ନେଇକରି ମୋର କାହାଣୀଟା ଆରମ୍ଭ ହେଲା କି କାହିଁକି ଏଇ ଯେଉଁ ସମାଜ ଏଇ ଯେଉଁ ସୀମାରେଖାଟା କାହିଁକି ଟାଣି ରଖିଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC ଓଡ଼ିଆ।